ପାକିସ୍ତାନ ନୁହେଁ, କେବଳ ଭାରତ କରିପାରିବ ସମାଧାନ। ଇସ୍ରାଏଲ ଏମିତି କଥା ଶୁଣି ଲାଜରେ ମରିଗଲା ପାକିସ୍ତାନ। ଇସ୍ରାଏଲ କହିଲା, ପାକିସ୍ତାନ ନିଜେ ଗୋଟେ ବଡ଼ ସମସ୍ୟା, ଆଗ ନିଜ କଥା ବୁଝୁ ପାକିସ୍ତାନ, ମଧ୍ୟସ୍ଥତା କରିବ ଭାରତ। ପାକିସ୍ତାନ ବାହାରିଥିଲା ଏହି ମହାଯୁଦ୍ଧକୁ ସମାଧାନ କରିଦେବ, ମଧ୍ୟସ୍ଥତା କରି ବିଶ୍ୱରେ ନିଜର ନାଁକୁ ଉପରକୁ ନବ। କିନ୍ତୁ ଇସ୍ରାଏଲ ସିଧା ସିଧା ମନା କରିଦେଲା ଆଉ କହିଲା, ଭାରତ ମଧ୍ୟସ୍ଥତା କରିପାରିବ, କିନ୍ତୁ ପାକିସ୍ତାନ ନୁହେଁ। ଏହାପରେ ଯେମିତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ମୁଣ୍ଡ ପୁରା ଟିଣ ହୋଇଗଲା। ମଧ୍ୟପ୍ରାଚ୍ୟର ଉତ୍ତେଜନାମୂଳକ ସ୍ଥିତି ମଧ୍ୟରେ ଭାରତକୁ ପାକିସ୍ତାନ ଅପେକ୍ଷା ଉତ୍ତମ ମଧ୍ୟସ୍ଥି ବୋଲି କହିଛି ଇସ୍ରାଏଲ। ଏ କଥା ଏମିତି ସମୟରେ ଆସିଗଲା ଯେତେବେଳେ ପାକିସ୍ତାନ ବାରମ୍ବାର କହୁଥିଲା ଯେ ମୁଁ ମଧ୍ୟସ୍ଥତା କରିବି, କିନ୍ତୁ ଏବେ ଇସ୍ରାଏଲ କହିଛି ଏହା କେବଳ ଭାରତ କରିପାରିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଅସୀମ ମୁନିର ଆଲୋଚନା ଆୟୋଜନ କରିବାକୁ ବାରମ୍ବାର ଅନୁରୋଧ କରିଥିଲେ। ଏକ ସାକ୍ଷାତକାରରେ ଇସ୍ରାଏଲ ବୈଦେଶିକ ମନ୍ତ୍ରାଳୟର ଫ୍ଲେୟୁକ ହାସନ ନାହୁମ କହିଛନ୍ତି, ପାକିସ୍ତାନୀମାନେ କ'ଣ କରୁଛନ୍ତି ମୁଁ ଜାଣିନି। ମୁଁ ଭାବୁଛି ସେମାନେ ନିଜକୁ ପ୍ରାସଙ୍ଗିକ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ନିଜେ ଜିହାଦୀ ଆତଙ୍କବାଦର ବିଶ୍ୱରେ ଏକ ବଡ଼ ସମସ୍ୟା, ଆଉ ସେମାନେ କ'ଣ କାହାର ସମାଧାନ କରିବେ? ସେମାନେ କିଭଳି ମଧ୍ୟସ୍ଥତା କରିବେ? ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇସ୍ରାଏଲ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇ କହିଛି, ବର୍ତ୍ତମାନର ସ୍ଥିତିରେ ପାକିସ୍ତାନ ଅପେକ୍ଷା ଭାରତ ଏକ ଅଧିକ ପ୍ରଭାବଶାଳୀ ଆଉ ଏକ ଭଲ ମଧ୍ୟସ୍ଥିର ଭୂମିକା ଗ୍ରହଣ କରିପାରିବ ଭାରତ। ପାକିସ୍ତାନ ନିଜକୁ ଏହି ବିବାଦରେ ପ୍ରାସଙ୍ଗିକ କରିବା ପାଇଁ ଆମେରିକା ଓ ଇରାନ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଉଦ୍ୟମ କରୁଥିବା ବେଳେ ଇସ୍ରାଏଲ ବୈଦେଶିକ ମନ୍ତ୍ରାଳୟ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ଭାରତର ବିଶ୍ୱସନୀୟତାକୁ ପ୍ରଶଂସା କରିଛି। ଅନ୍ୟପଟେ ଇରାନ ମଧ୍ୟ ପାକିସ୍ତାନର ଏହି ମଧ୍ୟସ୍ଥତା ପ୍ରୟାସକୁ ଶକ୍ତ ଧକ୍କା ଦେଇ ଆମେରିକା ସହ କୌଣସି ପ୍ରକାର ସିଧାସଳଖ ଆଲୋଚନାକୁ ସ୍ପଷ୍ଟ ଭାବେ ମନା କରିଦେଇଛି। ପାକିସ୍ତାନ ନିଜେ ଏକ ସମସ୍ୟା, ସେ କ'ଣ ସମାଧାନ କରିବ, ସେ କ'ଣ ମଧ୍ୟସ୍ଥତା କରିବ? ଆଉ ଏହାପରେ କୁଆଡ଼େ ଚିନ୍ତାରେ ପଡ଼ିଯାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବିଥିଲେ ଏକ ବଡ଼ ଦାୟିତ୍ୱ ମିଳିବ, ଏ ଯୁଦ୍ଧକୁ ସେ ସମାଧାନ କରିଦେଲେ ବା ମଧ୍ୟସ୍ଥତା କରି ଯୁଦ୍ଧ ବନ୍ଦ କରିଦେଲେ ପୁରା ବିଶ୍ୱ ତାଙ୍କୁ ପ୍ରଶଂସା କରିବ, ପାକିସ୍ତାନକୁ ସମସ୍ତେ ମୁଣ୍ଡରେ ବସାଇ ଦେବେ। କିନ୍ତୁ ଏବେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ ଭାରତ ହିଁ କେବଳ ସମାଧାନ କରିପାରିବ, ଏବେ ପାକିସ୍ତାନର ମୁହଁ ଶୁଖି ଯାଇଛି। Bureau report, Odisha Bhaskar.